ଏକାମ୍ର ହାୟର ସେକେଣ୍ଡାରୀ ସ୍କୁଲର ଯେଉଁ ଭୁବନେଶ୍ୱରର second internal examination political science, ରାଜନୀତି ବିଜ୍ଞାନର ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଫୁଲ୍ ମାର୍କ 20, ଟାଇମ୍ 45 ମିନିଟ୍। ବହୁତ ବଢ଼ିଆ ପ୍ରଶ୍ନ ହେଇଛି, +2 ସେକେଣ୍ଡ ଇୟର୍ ଆର୍ଟ୍ସ। ତେଣୁ ଓଡ଼ିଆରେ ବି ଇଂରାଜୀରେ ବି ପ୍ରଶ୍ନ ହେଇଛି। ଯେଉଁମାନେ ଇଂରାଜୀରେ ଦେବେ, ସେମାନେ ମଧ୍ୟ ଦେଇପାରିବେ, ଇଂରାଜୀରେ ଓଡ଼ିଆରେ ମଧ୍ୟ ଦେଇପାରିବେ। ମୁଁ ଇଂରାଜୀରେ ବି ପଢ଼ିଦେବି, ଓଡ଼ିଆରେ ବି ପଢ଼ିଦେବି। ପ୍ରଥମ ପ୍ରଶ୍ନ, In India there is dash party system. ନାଇଁ କି ଭାରତରେ ଡ୍ୟାସ୍ ଦଳୀୟ ବ୍ୟବସ୍ଥା ଅଛି? ଏଇଟା ବହୁଦଳୀୟ, ମାନେ ମଲ୍ଟି ପାର୍ଟି ସିଷ୍ଟମ୍ ଅଛି, ହଁ ନା ନାହିଁ? ବହୁଦଳୀୟ ବ୍ୟବସ୍ଥା। ଭେରି ଗୁଡ଼୍, ବହୁତ ବଢ଼ିଆ ପିଲାମାନେ। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦିଅ। Division of power is the basis of dash state. କ୍ଷମତାର ବିଭକ୍ତିକରଣ ଡ୍ୟାସ୍ ରାଷ୍ଟ୍ରର ଭିତ୍ତିଭୂମି ଅଟେ। ଏଇଟା ସଂଘୀୟ ରାଷ୍ଟ୍ର ଭିତ୍ତିଭୂମି ହେବେ, ତେଣୁ ଏଇଟା ଫେଡେରାଲ ଷ୍ଟେଟ୍ ହେବ, ହଁ ନା ନାହିଁ? ଫେଡେରାଲ ଷ୍ଟେଟ୍। ଆଚ୍ଛା, ସଂଘୀୟ ରାଷ୍ଟ୍ର। Dash is the head of Panchayat Samiti. Panchayat ସମିତିର ମୁଖ୍ୟ କିଏ ଅଟନ୍ତି? ପଞ୍ଚାୟତ ସମିତିର ମୁଖ୍ୟ କିଏ ଅଟନ୍ତି? ଚେୟାରମ୍ୟାନ୍ ଅଟନ୍ତି, ହଁ ନା ନାହିଁ? ଚେୟାରମ୍ୟାନ୍, ଓକେ। ତାପରେ ଦେଖ, dash is the highest tier of Panchayat Raj. ମାନେ ଡ୍ୟାସ୍ ହେଉଛି ପଞ୍ଚାୟତ ରାଜର ସର୍ବୋଚ୍ଚ ସ୍ତର। ସର୍ବୋଚ୍ଚ ସ୍ତର କ'ଣ ପଞ୍ଚାୟତ ରାଜର? ନା କ'ଣ ଏ ଯେଉଁ ଜିଲ୍ଲା ପରିଷଦ। ଉପରେ ସର୍ବୋଚ୍ଚ ସ୍ତରରେ ଅଛି ଜିଲ୍ଲା ପରିଷଦ, ମଧ୍ୟମ ସ୍ତରରେ ଅଛି ପଞ୍ଚାୟତ ସମିତି, ଆଉ ମାନେ ଗ୍ରାସରୁଟ୍ ଲେଭେଲ୍ ସବୁଠୁ ତଳ ସ୍ତରରେ ଅଛି ଗ୍ରାମ ପଞ୍ଚାୟତ। ବୁଝିହେଉଛି? ନେକ୍ସଟ ପ୍ରଶ୍ନ ଦେଖିବା ଯେ yes, dash is the head of the Gram Panchayat. ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ? ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ? ସରପଞ୍ଚ, ହଁ ନା ନାହିଁ? Dash is regarded as the father of local governance in India. Local governance ମାନେ ସ୍ଥାନୀୟ ସ୍ୱାୟତ୍ତ ଶାସନର ଜନକ ବୋଲି କାହାକୁ କୁହାଯାଏ? ସେ କିଏ ନା ଜଣେ ଇଂରେଜ। ସେ ହେଉଛନ୍ତି କିଏ? Lord Ripon. Okay, Lord Ripon. Lord Ripon କ'ଣ ନା ଜଣେ ଇଂରେଜ, କିନ୍ତୁ ସେ ସ୍ଥାନୀୟ ସ୍ୱାୟତ୍ତ ଶାସନ ଆରମ୍ଭ କରିଥିଲେ। ତେଣୁ ତାଙ୍କୁ ସ୍ଥାନୀୟ ସ୍ୱାୟତ୍ତ ଶାସନର ଜନକ ବୋଲି କୁହାଯାଏ, ଲୋକାଲ ଗଭର୍ଣ୍ଣାନ୍ସ ଇଣ୍ଡିଆ ଜନକ ବୋଲି କୁହାଯାଏ। ତାପରେ ଦେଖ, 2 ମାର୍କିଆ ପ୍ରଶ୍ନ କ'ଣ କ'ଣ ପଡ଼ିଛି। ଦେଖ, କେତେ ସୁନ୍ଦର ପ୍ରଶ୍ନ ହେଇଛି। ପ୍ରଥମ ପ୍ରଶ୍ନ ହେଉଛି, What is state list? ମାନେ ରାଜ୍ୟ ତାଲିକା କ'ଣ? ନାଇଁ, ଯେଉଁ ରାଜ୍ୟ ତାଲିକା ମାନେ ସପ୍ତମ, ଆମର ଯେଉଁ ସପ୍ତମ ଅନୁଚ୍ଛେଦ ଅଛି ବା ଅନୁସୂଚୀ ଅଛି, ସେଥିରେ ଯେଉଁ ତାଲିକା ଗୁଡ଼ିକ ଆଲୋଚନା କରାଯାଇଛି, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା। ରାଜ୍ୟ ତାଲିକାରେ କେବଳ ରାଜ୍ୟ ହିଁ କ'ଣ କରିବ ନା ସେ ତାଲିକାରେ ରାଜ୍ୟ ହିଁ ଆଇନ ତିଆରି କରିପାରିବ, ରାଜ୍ୟ ହିଁ ଆଇନ ପରିବର୍ତ୍ତନ କରିପାରିବ। ତେଣୁ ରାଜ୍ୟ ତାଲିକା ତାକୁ କୁହାଯାଏ। What is the objective of Panchayati Raj? ପଞ୍ଚାୟତି ରାଜର ଲକ୍ଷ୍ୟ କ'ଣ? ନା ପଞ୍ଚାୟତି ରାଜର ଲକ୍ଷ୍ୟ ହେଉଛି କ'ଣ ନା ଲୋକମାନଙ୍କୁ କ୍ଷମତା ପ୍ରଦାନ କରିବା। ଠିକ୍ ଅଛି। ଗ୍ରାମ୍ୟ ଲୋକମାନେ, ସହର ଲୋକମାନେ, ମାନେ ସ୍ଥାନୀୟ ଲୋକମାନଙ୍କୁ କ'ଣ କରିବା ନା କ୍ଷମତା ଦେବା, ଯାହାଫଳରେ କି ସ୍ଥାନୀୟ ସମସ୍ୟା ଦୂରୀଭୂତ ହୋଇପାରିବ, ହଁ ନା ନାହିଁ? ତେଣୁ ଏଇଟା ହେଉଛି କଥା। ଆଉ କ'ଣ ନା ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ରାଜନୈତିକ ଜ୍ଞାନ ପ୍ରଦାନ କରିବା। ଠିକ୍ ଅଛି। ଆଚ୍ଛା, ନେକ୍ସଟ ପ୍ରଶ୍ନ ହେଉଛି, What is structure of urban local self government? ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାର ଢାଞ୍ଚା କ'ଣ ଲେଖିବ। ନିଗମ କ'ଣ ଲେଖିବ। What is corporation? ବୁଝିହେଉଛି? ଲଙ୍ଗ କ୍ୱେଶ୍ଚନ୍ ହେଲା ବେଳକୁ ଲଙ୍ଗ କ୍ୱେଶ୍ଚନ୍ କ'ଣ ଅଛି? 4 ମାର୍କ ଲେଖା ଦୁଇଟି ପ୍ରଶ୍ନ କରିବ। What is Gram Sabha? ମାନେ ଗ୍ରାମ ସଭା କ'ଣ? What are the main functions of Gram Panchayat? ଗ୍ରାମ ପଞ୍ଚାୟତର ମୁଖ୍ୟ କାର୍ଯ୍ୟ ଗୁଡ଼ିକ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ତୁମର ବି ପଡ଼ିପାରେ। Write short note on union list. କେନ୍ଦ୍ର ତାଲିକା ଉପରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। 4 ମାର୍କ ଲେଖା ପ୍ରଶ୍ନ ପିଲାମାନେ। ତେଣୁ ଏ ପ୍ରଶ୍ନ ବି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମୁଁ ଦେଖିଲି। ତେଣୁ ନିଶ୍ଚୟ ସମସ୍ତଙ୍କୁ ସେୟାର କରିବ। ନୂଆ କରି ଥିଲେ ନିଶ୍ଚୟ ତୁମେ ଏଇ ଭିଡ଼ିଓଟିକୁ ସେୟାର କରିବ ଏବଂ ନିଜେ କ'ଣ କରିବ? ନିଜେ ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ ନୂଆ ଭିଡ଼ିଓ ପାଇବା ପାଇଁ। Thank you very much. Vande Utkal Janani.